ଅବିଶ୍ରାନ୍ତ ବର୍ଷାରେ ତାମିଲନାଡୁର ଅଧିକାଂଶ ଜିଲ୍ଲାରେ ଭୟାବହ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାମିଲନାଡୁରେ ଭୀଷଣ ବର୍ଷା ଯୋଗୁଁ ରାସ୍ତାଘାଟ ନଦୀରେ ପରିଣତ ହୋଇଛି। ଭୀଷଣ ବର୍ଷାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଘର ଭାଙ୍ଗିଯାଇଛି। ଚେନ୍ନାଇର କେତେକ ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ଅସୁବିଧା ଭୋଗୁଛନ୍ତି। ତାମିଲନାଡୁରେ ଆଗକୁ କିଛିଦିନ ବର୍ଷା ଲାଗି ରହିବାର ଆଶଙ୍କା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 10 ଏବଂ 11 ନଭେମ୍ବରରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି କହିଛି ଯେ ବିପଦ ଏଯାଏଁ ଟଳିନି। ଚେନ୍ନାଇର ଅଧିକାଂଶ ଅଞ୍ଚଳରେ ପାଣି ଜମିବା ସହିତ ତଳିଆ ଅଞ୍ଚଳଗୁଡ଼ିକରେ 2 ଫୁଟ ଯାଏଁ ପାଣି ଜମି ରହିଛି। ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ସ୍ଥାନରେ ବିଜୁଳି କାଟ କରାଯାଇଛି। ରାଜ୍ୟର ଅନ୍ୟ କେତେକ ଜିଲ୍ଲାରେ ବହୁଳ କ୍ଷତି ଯୋଗୁଁ ସରକାର ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। 9ରୁ 12 ନଭେମ୍ବର ଭିତରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଅବିଶ୍ରାନ୍ତ ବର୍ଷାରେ ତାମିଲନାଡୁର ଅଧିକାଂଶ ଜିଲ୍ଲାରେ ଭୟାବହ ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତାମିଲନାଡୁରେ ଭୀଷଣ ବର୍ଷା ଯୋଗୁଁ ରାସ୍ତାଘାଟରେ ନଦୀରେ ପାଣି ଭର୍ତ୍ତି ହୋଇ ରହିଛି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଘର ବି ଭାଙ୍ଗିଛି।
चेन्नई में जो बारिश हुई है, वो पहला जो चरण है वो बारिश लगभग ख़त्म की तरफ है और कम हो गई है बारिश। हम लोगों ने एनडीआरएफ की तैनाती की है और कल आते आते मुझे लगता है कि लगभग 20 से ज़्यादा टीमें आंध्र प्रदेश और तमिलनाडु को मिला के लगा दी जाएंगी। ज़्यादातर टीमें स्वाभाविक है कि तमिलनाडु में लगाई जाएंगी। लगभग मुझे लगता है कि 10 से 15 टीमें लगाई जाएंगी और कुछ को रिजर्व में रखा जाएगा।